ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆଉଥରେ ସ୍ୱାଗତ କରୁଛି, ପୂନମ ଓଡ଼ିଆ ବ୍ଲଗ୍ସ। ତ ମୋ ବ୍ଲଗ୍ଟା ଆଜି ଖାଇବାରୁ ଷ୍ଟାର୍ଟ ହେଇଛି, କାରଣ ମୁଁ ଆଜି ମାନେ ପୁରା ବ୍ଲଗ୍ଟାକୁ ଷ୍ଟାର୍ଟ କରିନି, ମୁଁ ଏଇଠୁ ଷ୍ଟାର୍ଟ କରିଛି। ଏଠୁ ଆମେ ତ ଏଇଠି ଆମେ ସକାଳୁ ଆଜି କ୍ଷୀର ଚକ ଖାଉଛୁ। ଏଠି ମୋ ଭଉଣୀ ଆଉ ମୁଁ ଖାଉଛୁ, ଆଉ ଜଣେ ଯିଏ ସେ ଖାଇସାରିଲାଣି। ତ ଆମେ ଏଇଠୁ ଆମେ ଏବେ ଖାଉଛୁ। ତ ମୁଁ ଆପଣଙ୍କ ସହିତ ଖାଇବା ପରେ ଆପଣଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୂନମ ଓଡ଼ିଆ ବ୍ଲଗ୍ସ। ଆଉ ଆମର ତ ଇଆଡ଼େ ବହୁତ ବର୍ଷା ପାଗ ଚାଲିଛି। ଆପଣଙ୍କ ସେପଟେ କେମିତି ସବୁ ସିଜନ୍ ଅଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ଆଉ ଏତେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ନ କରିବାରୁ ମୁଁ ଡିମୋଟିଭେଟ୍ ହେଇଯାଉଛି, ଆଉ କରିପାରୁନି। ତ ଆପଣଙ୍କ ସେଇ ଗୋଟିଏ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରୁଛି, ମାନେ ଆଉ କରିବା ପାଇଁ, ଆଉ ଗୋଟେ ଦୁଇଟା ଭିଡ଼ିଓ କରିବି କି ନା, କି ଏମିତି କଲେ ଆଉ ଦୁଇ ତିନିଟା ସବସ୍କ୍ରାଇବର୍ ବଢ଼ିବେ, ଏମିତି ହେବେ, ସେମିତି ହେବେ। ତ ଆପଣ ମାନେ ଚ୍ୟାନେଲକୁ ଯେଉଁମାନେ କରୁନାହାନ୍ତି ସବସ୍କ୍ରାଇବ୍, ଖାଲି ଦେଖିଦେଇକି ପଳାଉଛନ୍ତି, ସେଇମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ମଜାମସ୍ତି ଷ୍ଟାର୍ଟ ହେଇଗଲା ସମସ୍ତଙ୍କ ସହ ମିଶିକି। ଦୁଇ ଜଣ ଯାକ ଏଠି ବସିକି ମାଡ଼ଗୋଳ ମାଡ଼ଗୋଳ ଚାଲିଛି ଏଠି। ଏଇଠି ବାବା ଏଇଠି ଅଛନ୍ତି। ବାବା ପାଟି ଶୁଣି ବାବା ଭାବିଲେ କି କିଏ ଗୋଟେ ପଡ଼ିଗଲା ବୋଲିକି ଆଇଲେ ସେ। ତ ସିଏ ଦେଖନ୍ତୁ କେମିତି ଗୋଟେ ଗଲା ହାରି। ତାପରେ ଏଠି ଆମର ମଜାମସ୍ତି ଷ୍ଟାର୍ଟ ହେଇଥିଲା। ତ ଆସନ୍ତୁ ଦେଖିବା ଆଜିର ରେସିପି କ'ଣ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ମାଛ। ଆପଣ କମେଣ୍ଟ ମାଧ୍ୟମରେ କହିବେ କି ଆମର ଏଇଟା କେଉଁ ମାଛ ରୋଷେଇ ହେଉଛି। ତ ଆମର ଏଠି କଡ଼େଇରେ ତେଲ ଟିକେ ଗରମ କରିଦେଇଛୁ, ଆଉ ଏଥିରେ ସେଇ ମାଛ ଗୁଡ଼ାକ ପକାଇ ଦେଇଛୁ। ଆପଣ କମେଣ୍ଟରେ ଜଣାଇବେ କେଉଁ ମାଛ ଏଇଟା। ତ ଏଠି ଆମେ ପକାଇ ଦେଇଛୁ। ଏଥିରେ ବହୁତ ଅଳ୍ପ ତେଲ ଦରକାର, କାରଣ ଏଥିରୁ ବହୁତ ତେଲ ବାହାରେ। ତ ଏଠି ଆମର ହେଇଗଲାଣି ପାଖାପାଖି, ଦେଖନ୍ତୁ ହେଇ ଆସିଲାଣି। ଏଇଟା ସବୁ ତ ପାଖାପାଖି ହେଇଗଲାଣି। ଆପଣ କିନ୍ତୁ କମେଣ୍ଟରେ ଜଣାନ୍ତୁ, ଏଇ ମାନେ ଇମେଜ୍ ଦେଖିକି ଆପଣ କମେଣ୍ଟରେ ଜଣାନ୍ତୁ କି ଏଇଟା କେଉଁ ମାଛ ରୋଷେଇ ଚାଲିଛି ଆଉ କେଉଁ ତରକାରୀ ହେବ। ମାନେ ବହୁତ କେତେ ପ୍ରକାର ବେସର ତରକାରୀ ଅଛି, ନର୍ମାଲ୍ ଝୋଳ ତରକାରୀ ଅଛି, ଆପଣ ସେଇଟା ବି କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଠି ଯେହେତୁ ହେଇସାରିଲାଣି ମାଛ ଗୁଡ଼ାକ, ତ ତାକୁ ଆମେ ଏବେ କାଢ଼ି ଦେଉଛୁ ଗୋଟେ ଜାଗାରେ। ତ ଆମେ ତ ସେ ମାଛ ଖାଉନା, ତ ସେଥିପାଇଁକି ଆମ ପାଇଁ ଏ ମାଛର ମଞ୍ଜି ଆସିଛି। ଯେହେତୁ ବେଶୀ ମାଛ ଆସିନଥିଲା, ଖାଲି ସେଇ ମାଛ ଆସିଥିଲା, ଆଉ ଆମେ ଖାଇବୁ ବୋଲି ମଞ୍ଜି ଟିକେ ଆସିଥିଲା, ଆଉ ବେଶୀ କିଛି ଆସିନଥିଲା। ଆଉ ଏଠି ମମି ଏଇଟା ଟିକେ କରିଦେଉଛନ୍ତି, କାହିଁକି ନା ଫାଷ୍ଟ ତ ମୁଁ ଭାବୁଥିଲି ଏଇଟା ଦେଖେଇବିନି ବୋଲି। ତାପରେ କହିଲି ନା, ଆମେ ଯେହେତୁ ଏଇଟା ଏକୁଟିଆ ହିଁ ଖାଉଛୁ, ତ ମାନେ ଆମେ ତିନି ଭଉଣୀ, ଏଥିପାଇଁ ଏଇଟା ଟିକେ ଦେଖେଇଦେବା। ତ ଏଇଟା ଆମର ହେଇଗଲା, ମାଛ ମଞ୍ଜି ଭଜା ହେଇଗଲା। ତାପରେ ୟାକୁ ହେଇଗଲାଣି ଯେହେତୁ 5 10 20 10-15 ମିନିଟ୍ ଭିତରେ ଆରାମସେ ହେଇଯିବ। ଯେହେତୁ ମାଛ ମଞ୍ଜିଟା ଭିତରୁ ମାନେ କଞ୍ଚା କଞ୍ଚା ଥାଏ, ତ ତାକୁ ସିମ୍ରେ କରାହୁଏ, ଯେମିତିକି ସେ ଭିତରୁ ବି ଟିକେ ସିଝିବ। ଆଉ ଆପଣ ଦେଖିଥିବେ ବହୁତ ଲୋକ ଅଛନ୍ତି ମାଛ ମଞ୍ଜିକି ପୁରା ଟିକ୍ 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 କରିକି, ମାନେ ଏମିତି ଗ୍ୟାସ୍ରେ ଏମିତି ପକେଇକି ତାକୁ ପୁରା ଟିକ୍ ଟିକ୍ କରିଦେବେ। ହେଲେ ସେମିତି କଲେ କ'ଣ ଟେଷ୍ଟଟା ତା'ର ଉଡ଼ିଯିବ। ତ ଆପଣ ଏମିତି ଡାଇରେକ୍ଟ କରିବେ, କିନ୍ତୁ ସିମ୍ରେ ବସେଇକି ପୁରା କରିବେ। ତ ଟାଇମ୍ ଲାଗୁ ପଛେ, ହେଲେ ସିମ୍ରେ ବସେଇକି କରିବେ, ନହେଲେ ମାନେ ଅନ୍ରେ କଲେ ସେଇଟା କ'ଣ ହେବ ନା, ମାନେ ଭିତରୁ ଆଉ କଞ୍ଚା ରହିବ ଆଉ ଭଲସେ ଟେଷ୍ଟ ଆସିବନି ଖାଇଲା ବେଳକୁ। ତ ଏତେ ବି ଇଏ ହେଲେ ମାନେ ଭଲ ଲାଗିବନି ଟେଷ୍ଟଟା। ତ ଆପଣ ଏଇଟା ଘରେ ନିଜେ ଟ୍ରାଏ କରନ୍ତୁ। ଏମିତି ତ ଆମେ ସବୁବେଳେ କରୁଛୁ, ବହୁତ ଲୋକ ତ କରୁଥିବେ। ଯଦି କଲାବେଳେ ଗୋଟେ ପଡ଼ିଗଲା, ତ ତାକୁ ଉଠେଇକି ପୁଣି ଇଏ କରିଦେଲୁ, ମ୍ୟାନେଜ୍ କରିଦେଲୁ। ତ ଆପଣଙ୍କୁ ଯଦି ମାଛ ମଞ୍ଜି ଭଲ ଲାଗେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ କେଉଁ ମାଛ ଭଲ ଲାଗେ ସେଇଟା ବି ଭଲ ଲାଗିବ କହିବେ କମେଣ୍ଟରେ। ଆଉ ଏଠି ଯେମିତି ଆପଣଙ୍କୁ ତ ସବୁ ଭିଡ଼ିଓରେ ପେଷ୍ଟ କେମିତି ମୁଁ କରେ ବହୁତ ଥର ଦେଖେଇ ସାରିଲାଣି। ସେଇ ଟମାଟୋ, ଅଦା, ରସୁଣ, ପିଆଜ ପେଷ୍ଟ ବଟା ହେଇକି ଡାଇରେକ୍ଟ ଏଥିରେ ପକାଇଦିଏ। ଏଇଥିରେ ହିଁ କଲର୍ ସବୁ ପକା ହୁଏ କଡ଼େଇରେ ହିଁ। ତ ସେମିତି ଠିକ୍ କରିକି ତାକୁ ପୁଣି ସେ ମସଲାଟାକୁ କଷା ଚାଲିଛି। ଆଉ ହେଇଗଲାଣି କଷା ପାଖାପାଖି।
ତ ଏଥିରେ ଆମେ ଟିକେ ପାଣି ଦେଇଦେଲୁ। ପାଣି ଦେଲା ପରେ ତାକୁ ଟିକେ ଭଲସେ ମିକ୍ସ କରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବୁ ଫୁଟିବା ପର୍ଯ୍ୟନ୍ତ। ତ ହେଇଗଲାଣି ପାଖାପାଖି, ଆଉ ଟିକେ ଫୁଟିବାକୁ ଟିକେ ଟାଇମ୍ ଲାଗିବ ତଥାପି। ତ ଆମେ ତାକୁ ଘୋଡ଼େଇ ଦେବା ଆଉ ତାପରେ ଦେଖିବା। ତ ଏଠି ଘୋଡ଼ା ହେଇଥିଲା ଆଉ ମାଛ ଆମେ ପରେ ପକେଇ ଦେଇଥିଲୁ। ଘୋଡ଼େଇକି କାଢ଼ିକି ମାଛ ପକେଇ ଦେଇଥିଲୁ, ପୁଣି ଘୋଡ଼େଇ ଦେଇଥିଲୁ 10-15 ମିନିଟ୍ ପାଇଁ। 15 ହେଇସାରିଲାଣି। ତ ମାଛ ତରକାରୀ କେମିତି ଦେଖାଯାଉଛି, ତ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ଏଠି ପୁଣି ମଜାମସ୍ତି ଆରମ୍ଭ ହେଇଗଲା ଦୁଇ ଜଣଙ୍କର। ଦେଖନ୍ତୁ କେମିତି ହେଉଛନ୍ତି ଦୁଇଟା ଯାକ।
You see the monkey and they are a bad. I am their
ତ ଏମିତି ଆମର ମଜାମସ୍ତି ଦିନରୁ ରାତି ଯାକେ ଚାଲିଥାଏ। ତା ଭିତରେ କେତେବେଳେ କ'ଣ ଦିନ ରାତି ସରିଯାଏ, ସେଇଟା ଆମକୁ ଜଣାପଡ଼େନି। ଆମର ମଜାମସ୍ତିରେ ଆମ ଆଖିଟା ବନ୍ଦ ହେଇଯାଇଥାଏ ଆଉ କେତେବେଳେ ରାତ୍ରି ସରିକି ଦିନ ହେଇଯାଇଥାଏ, ଆମକୁ ତ ଜଣାପଡ଼େନି। ଆମ କାହାକୁ ବି ଜଣାପଡ଼େନି, ଏମିତି ଖାସ କରି ମମିକି ବି ଜଣାପଡ଼େନି। ମୋତେ ଖାଲି ତାଙ୍କୁ ବିରକ୍ତ କରିବାକୁ, ଚିଡ଼େଇବା ସବୁ ମୋତେ ଭଲ ଲାଗେ ତାଙ୍କ ସହିତ ଇଏ କରିବାକୁ। ଏଇ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସବୁବେଳେ ଖାଲି ଏମିତି ପୁରା ଚାଲିଥିବ ଆମ ତିନି ଜଣଙ୍କର, ପୁରା ଏମିତି ଚାଲିଥିବ।
She's a cooked man. Cooked food.
ଏତିକିରେ ମମି ବିରକ୍ତ ହେଇକି ବାଧ୍ୟ ହେଇକି ଛାତ ଉପରକୁ ପଳାନ୍ତି।
She is a
ଏତେ ମାନେ ବିରକ୍ତ ଲାଗେ ତାଙ୍କୁ, ସନ୍ଧ୍ୟାବେଳେ ଉଠିକି ପଳେଇବେ, ପଳାନ୍ତି। ଟୋଟାଲି ଆମର ସରିବନି, ମଜା ଚାଲିଥିବ। ଆଉ ଇଏ ଦିଦି ତ ଙ୍କର ତ ଚୁପଚାପ ବସିବା ଅଛି, ହେଲେ ଟିକେ ଲାଗିଲେ ତାଙ୍କର ଛଅ ଘା ହେଇଯାଏ।
They like to be
ତ ତାକୁ ଯଦି ଆପଣ ଟିକେ ଛୁଇଁଦେବେ, ତାର ପୁରା ଛଅ ଘା ହେଇଯିବ। ମାନେ ସେ ଚିଲେଇବ, ମାନେ ରଡ଼ି, ମାନେ ତାର ଘର ଫାଟିଯିବ। ସେ ଯିଏ ବସିଥିଲା, ଇଏ ତ ଆମେ ଦୁଇ ଜଣ ଖେଳୁଛୁ, ଯିଏ ବସିଥିଲା ତା କଥା କହୁଛି। ଆଉ ଟୋଟାଲି ତାକୁ ଗୋଟେ ଭିଡ଼ିଓ କରିବାକୁ ବି ସେ ଆସିବନି ଭିଡ଼ିଓରେ, ଆପଣ ବହୁତ କମ୍ ଆସିବ। ତ ଏଇଠି ଆମେ ଖାଉଛୁ ସବୁ। ତ ଏଇଠି ଆମେ ସବୁ ଏବେ ଖାଉଛୁ, ମାଛ ଭାତ ସବୁ ଏମିତି ଖାଉଛୁ। ତ ଖାଇଲା ବେଳେ ତ କଥା ହୁଅନ୍ତିନି, ମୁଁ ଖାଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଦେଖନ୍ତୁ, ଦୁଇ ଜଣ ଯାକ କେମିତି ପୁରା ମୁହଁ ବୁଲେଇ ବୁଲେଇ, ମାନେ ଚାକୁ ଚାକୁ କରି ପାଟିକି ଖାଉଛନ୍ତି। ତାପରେ ପଚାରିଲା, କହୁଛନ୍ତି ଭଲ ଲାଗୁଛି। ଆପଣଙ୍କୁ କେଉଁ ମାଛ ତରକାରୀ ଭଲ ଲାଗେ କି କେଉଁ ବେସର ତରକାରୀ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଏମିତି ତ ଏବେ ଖାଉଛୁ ଆମେ। ତାପରେ ଆମେ ଖାଇଲା ପରେ ପୁଣି ମମି ବାବା ଖାଇବେ। ତାପରେ ଆମେ ପୁଣି ଆଗ କଥାକୁ ଯିବା। ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖନ୍ତୁ, ଭଲ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଏଇଠି ଏବେ ଆମେ ସବୁ ଖାଉଛୁ, ଯେମିତିକି ମୁଁ କହିଥିଲି ଆପଣଙ୍କୁ, ଆମର ସରିଗଲାଣି ଖାଇବା ପାଖାପାଖି। ମାଛଟା ବହୁତ ଟେଷ୍ଟ ହେଇଥିଲା। ଆପଣ ବି ଏଇ ଅନୁସାରେ କରନ୍ତୁ, ଆପଣଙ୍କୁ ବି ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲାଣି। ତ ମୁଁ ଆପଣଙ୍କୁ ଆର ଭିଡ଼ିଓରେ ଦେଖାହେବି। ଆଉ ରହିଲି, ନମସ୍କାର, ବାଏ ବାଏ। ଆର ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।